ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ବନେଇବା ମାଛ ମୁଣ୍ଡ ଚଚଡ଼ି। ତ ମୁଁ ଏଠି ଦେଖନ୍ତୁ ସବୁ ରକମ ପରିବା କାଟି ରଖିଦେଇଛି, ଖାସ୍ କରିକି ବାଇଗଣର ପରିମାଣ ଟିକେ ଅଧିକା ଦେବେ। ତ ମୁଁ ଏଠି ଆଳୁ, ପପିଆ, ପୋଇ ଶାଗ ଆଉ ପୋଇ ଦଣ୍ଟା, ବାଇଗଣ ଏସବୁ କାଟି ରଖିଛି। ତାପରେ ଏଇଠି ମୁଁ ଏବେ ପିଆଜ ବି କାଟି ରଖିଥିଲି। ତ ମୁଁ ଏବେ ଏଇଠି ତେଲ ଗରମ କରିକି ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଛାଡ଼ିଦେଲି। ତ ଏବେ ଦେଖନ୍ତୁ, ମୁଁ ଏଇଠି ପିଆଜକୁ ଛାଡ଼ିଦେବି ଏବେ। ତ ପିଆଜକୁ ଆପଣ ବେଶୀ ଭାଜିବେନି ଆଦୌ, ପିଆଜକୁ କେବଳ ହାଲକା ଭାଜାଯିବ। କେବଳ 2 ମିନିଟ୍ ତାକୁ ପିଆଜ ଭାଜାଯିବ, ତାପରେ ଆମେ ପରିବା ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏମିତିକି ହିଁ ପିଆଜ ରଖିଛି। ଆପଣ ଏମିତି ଭାବରେ ପିଆଜ ରଖିବେ, ତାପରେ ପରିବାକୁ ଛାଡ଼ିଦେବେ। ପୁରାପୁରି ସିମ୍ପଲ୍ ତରକାରୀ ବନଉଛି ସାଙ୍ଗମାନେ, ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ତେବେ ଯାଇକି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଏବେ ଦେଖନ୍ତୁ, ମୁଁ ଏଇଠି ପରିବା ଛାଡ଼ିକି ଏଇଠି ହଳଦୀ ଲୁଣ ସବୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ମୁଁ ଏଇଠି ଦେଖନ୍ତୁ ପକାଇଦେଲି ହଳଦୀ ଲୁଣ। ତ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିସାରିଲିଣି। ତ ଏବେ ମୁଁ ମାଛ ମୁଣ୍ଡଟାକୁ ଏଇଠି ରଖିଦେବି। ତାପରେ ତାକୁ ଆମେ କିଛି ଘାଣ୍ଟିବାର ନାହିଁ। ଏବେ ବଟିକା ମୁଣ୍ଡ ଏମିତି ରଖିଦେଇକି ତାପରେ ଅଳ୍ପ ଅଳ୍ପ ଆଞ୍ଚରେ, ମିଡ଼ିୟମ୍ ଆଞ୍ଚରେ ତାକୁ ଢକେଇ ଢକେଇ ଦେବେ ଏବଂ ମଝିରେ ମଝିରେ ତାକୁ ଖୋଲିକି ଦେଖୁଥିବେ, କାଳେ ଲାଗିଯିବ ନହେଲେ। ତାକୁ ଦେଖନ୍ତୁ, ଆପଣ ଟିକେ ଟିକେ ମାଛ ମୁଣ୍ଡକୁ ଭାଙ୍ଗିବେ, ସବୁକା ଭାଙ୍ଗିବେନି। ଟିକେ ଟିକେ ମାଛ ମୁଣ୍ଡ ଭାଙ୍ଗିକି ପୁଣି ଢକେଇବେ, ପୁଣି ଖୋଲିକି ତାକୁ ଏମିତି ବାରମ୍ବାର ତାକୁ ମିକ୍ସ କରିବା ପାଇଁ ଚେଷ୍ଟା କରିବେ। ଲାଷ୍ଟରେ ତାକୁ ମାଛ ମୁଣ୍ଡ ପରିବାକୁ ନା ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ମିକ୍ସ କରୁଛି। ଏମିତି ଚଟୁ ସାହାଯ୍ୟରେ ତାକୁ ପ୍ରେସ୍ କରି କରି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ମାଛ ମୁଣ୍ଡ ସହିତ ପରିବାକୁ ପୁରାପୁରି ଭାଙ୍ଗିଦେବେ। ଦେଖନ୍ତୁ, ଏମିତି ସବୁ ଭାଙ୍ଗିଗଲାଣି। ଥରେ ସାଙ୍ଗମାନେ ଏମିତି ମାଛ ମୁଣ୍ଡକୁ ବନେଇକି ଖାଆନ୍ତୁ, କମେଣ୍ଟରେ ଆସିକି ନିହାତି ଜଣାନ୍ତୁ। ଦେଖନ୍ତୁ, ମୋର ପୁରାପୁରି ମିକ୍ସ ହେଇଗଲାଣି। ତ ଏବେ ମୁଁ ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଧନିଆ ପତ୍ର ଥିବ, ତେବେ ଧନିଆ ପତ୍ର ବି ଆପଣ ଦେଇପାରିବେ। ତ ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ଦେଇଦେଲି ଧନିଆ ପତ୍ର। ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ମୋର ହେଇଗଲା ମାଛ ମୁଣ୍ଡ ଚଚଡ଼ି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।